ବର୍ତ୍ତମାନ ଆମେ 4 କିଲୋ ନେବୁ ପିଆଜ। ପିଆଜ 4 କିଲୋ ହେଉଛି 100 ଟଙ୍କା, ତାହେଲେ କିଲୋ 25 ଟଙ୍କା ଲେଖା ପଡ଼ିଲା। ସୁରଜ ବର୍ତ୍ତମାନ ବାଛୁଛି ରସୁଣ। ଦେଖନ୍ତୁ, ରସୁଣ କିଲୋ କେତେ କହିଲେ? 200 କିଲୋ। କେତେ ଅଛି?
ଭାଇ, ଏଠି ଆଳୁ 4 କେତେ ଟଙ୍କା?
କେତେ ଟଙ୍କା? 4 କିଲୋକୁ ସେଠି ଆମେ ଦେଖୁ, 4 କିଲୋକୁ 100 ଟଙ୍କା। ଏଠି କେତେ ଅଛି ଆପଣ ଜାଣିନି।
4 କିଲୋ 100 ଟଙ୍କା ଭାଇ।
4 କିଲୋ 100। ଏଠି ବି 4 କିଲୋକୁ 100 ଆଳୁ ବଳେ। ଆଉ ଟିକେ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍କୁ ଦେଖୁଛନ୍ତି, ତ ପ୍ଲିଜ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଘଣ୍ଟି ବଜାଇ ଦିଅନ୍ତୁ, ତ ମିଶନରେ ଆମେ ପହଞ୍ଚି ପାରିବା। ତ ଚାଲନ୍ତୁ, ଅଲରେଡ଼ି ଆପଣମାନେ ଥମ୍ବନେଲ୍ରୁ ଦେଖିସାରିଥିବେ ଆଜିକାର କ'ଣ ଟପିକ୍ ଅଛି, ସେ ବିଷୟରେ ଅଲରେଡ଼ି ଆପଣମାନେ ଜାଣିସାରିଲେଣି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଅଲଗା ରାଜ୍ୟରେ କେମିତି ଆମେ ଅଲଗା ଅଲଗା କ'ଣ ଜିନିଷ ସବୁ ମିଳୁଛି, କେତେ ପ୍ରାଇସ୍ ଅଛି, ସେ ବିଷୟରେ ପୁରା ଡିଟେଲ୍ସ ଆପଣ ଜାଣିପାରିବା। ତ ଆସନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓ ଦେଖିବା। ତ ଆଜ ବର୍ତ୍ତମାନ ଆମେ ତିନି ଜଣ ଅଛୁ। ଏ ସାଇଡ଼୍ରେ ଅଛନ୍ତି ପ୍ରଧାନ ଭାଇ, ଏପଟରେ ଜଗନ, ଏପଟରେ ମୁଁ। ତ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟକୁ, ଲୋକାଲ ମାର୍କେଟକୁ। ତ ବର୍ତ୍ତମାନ ଆମେ ପୁରା ଲୋକାଲ ମାର୍କେଟକୁ ଯାଉଛୁ। ଏଇଟା ଲୋକାଲ ମାର୍କେଟ ନା? ଏ ଜାଗାଟା ନା କ'ଣ?
ହଁ, ଲୋକାଲ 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 ମାର୍କେଟ।
ଜାଗାଟା ନା?
ହସର ପରପନ ଆଗ୍ରା।
ହର୍ଷନୁ
ହସ ରୋଡ।
ହର୍ଷ ରୋଡ, ପପନ ନାଗ୍ରା, ପପନ ନାଗ୍ରା, ହର୍ଷ ରୋଡ, ପପନ ନାଗ୍ରା।
ପରପନ ଆଗ୍ରା।
ଏଇ ଯେତିକି ଲୋକାଲ ଏରିଆରେ ଯାଉଛି, ତ ଆମେ ସେଇ ମାର୍କେଟକୁ ଯାଉଛେ। ଦେଖିବା ଆଜି ମାର୍କେଟରେ କ'ଣ କ'ଣ ସବୁ ସବଜି ମିଳୁଛି। ତ ଏଇଟା ହେଉଛି ପୁରା ଆପଣମାନେ ଦେଖୁଛନ୍ତି ପୁରା ବେଙ୍ଗଲୋରରୁ
ଏଇ ଗାଟା ମାର, ଗାଟା ମାର।
ବାଇକ୍ ଏପଟେ ପୁରା କଚରା ହେଇକି ରହିଛି। ଏଇଠୁ ଷ୍ଟାର୍ଟ ହେଇଛି ମାର୍କେଟ। ମାର୍କେଟ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଇଛି। ଏଠି ଜୋତା ଦୋକାନଠୁ ଆରମ୍ଭ କରିକି ଏପଟରେ ରହିଲା ଜୋତା ଦୋକାନ। ଏ ପୋତା ନାଇଁ, କୁଆଡ଼େ ଯାଉଛ? ରେଟ୍ ଫେଟ୍ ପଚାରିବା। ହଁ, ହାତ ହଲେଇଛ କ'ଣ ତମେ? ବର୍ତ୍ତମାନ ସେଠି ସବଜି ମିଳୁଛି। ଏପଟରୁ ସବଜିଠୁ ଆରମ୍ଭ ହେଇକି ମୋ ସାମାନେ ଏଠି ଯାହା ହଉ, ଏଠି ସବଜି ସବୁ ପ୍ରକାର ସବଜି ମିଳୁଛି।
ଫାଙ୍କା ଦୋକାନ ପଚାର।
ଭାଇ, କେତେ?
4 କିଲୋ 100 ଟଙ୍କା।
ତ ଏଇଠି ବର୍ତ୍ତମାନ ଲୋକାଲ ମାର୍କେଟ ଆମେ ପହଞ୍ଚି ଯାଇଛୁ। ଭାଇ ବର୍ତ୍ତମାନ ଏଠି ପିଆଜ, ଆଳୁ ସବୁ ଅଛି।
ऐसा नहीं करना।
କ'ଣଟା?
ऐसा नहीं।
ତ ବର୍ତ୍ତମାନ ଆମେ 4 କିଲୋ ନେବୁ ପିଆଜ। ପିଆଜ 4 କିଲୋ ହେଉଛି 100 ଟଙ୍କା, ତାହେଲେ କିଲୋ 25 ଟଙ୍କା ଲେଖା ପଡ଼ିଲାଣି।
ଫୋନ ପେ।
ତ ନା, ବାଙ୍ଗାଲୋରରେ ବର୍ତ୍ତମାନ ଦେଖନ୍ତୁ, ପିଆଜ କିଲୋ 25 ଟଙ୍କା। ତ 4 କିଲୋ ଆମେ ନେଉଛୁ। ଆଉ ଏପଟରେ ସବୁ ରହୁଛି ଆମର ମସଲା ଜାତୀୟ ଜିନିଷ।
ଡ୍ରାଏ ମସଲା ଆଇଟମ୍, ଡ୍ରାଏ ମସଲା।
କ'ଣ କ'ଣ ମସଲା ଜିନିଷ ନେବାର ଅଛି।
ଡାଲି ଦେଖ, ନେଇକି ସେଇଠି।
ତ ଏପଟରେ ପ୍ୟାକିଂ ହେଇ ଛୋଟ ଛୋଟ ପ୍ୟାକିଂ ହେଇଛି।
ସବୁ ମିନି ପ୍ୟାକେଟ୍।
ଦେଖନ୍ତୁ, ମିନି ପ୍ୟାକେଟ୍ 10 ଟଙ୍କା ଲେଖା ନା କେତେ ଟଙ୍କା?
ହଁ, 10 ଟଙ୍କା
कितना रुपया में सर? या कितना रुपया? सब 10 रुपया, सब 10 रुपया। जितना भी ଯେତେ ବି ଜିନିଷ ଏଇଠି ଅଛି ନା, ସବୁ 10 ଟଙ୍କା ଲେଖା। ଡାଲଚିନି ପ୍ୟାକେଟ୍ ଦେଖନ୍ତୁ, ଡାଲଚିନି ପ୍ୟାକେଟ୍, ଗୁଜୁରାତି ପ୍ୟାକେଟ୍, କାଜୁ ପ୍ୟାକେଟ୍, ପିସ୍ତା ବାଦାମ, ତ ସବୁ ଯାହା ବି ରହୁଛି ଏଠି 10 ଟଙ୍କା ଲେଖା। ଆଉ ସବୁ ଏଠି ଦେଖ, ସବୁ ଜାଗାରେ ଗୋଟେ ଗୋଟେ ରହିଛି ଆମର ସ୍କାନର।
କାଟି କେତେ କରିବୁ? ଏଟାର ଖରାପ ଅଛି, ଖରାପ ଜିନିଷ ପାଇବେନି।
ତ ବର୍ତ୍ତମାନ ମୁଁ କିଛି ବୁଝିପାରିଲିନି, 4 କିଲୋ ପିଆଜ ଧରିକି ପଳେଇ ଆସିଲି। ଚାଲ
ସେ ଅଫ୍।
ଚାଲୁ। ଏବେ ଦେଖୁଛନ୍ତି, ଏଟା ଫିନାଇଲ ରହୁଛି। ଦେନ୍ ଏପଟରେ ସବୁ ପ୍ୟାକିଂ ବାଲା, ଏପଟରେ ସବୁ ପ୍ୟାକିଂ ବାଲା ଜିନିଷ ରହୁଛି ସାମାନ। ଏଠି ଦେଖନ୍ତୁ, ଯାହା ବି ଜିନିଷ କିଣା ହେଉଛି ସବୁ ପ୍ୟାକିଂ ହେଇକି ରହୁଛି। ପ୍ୟାକେଟ୍ ଜରିଆରେ ଯେତେ ପଇସା ତାଙ୍କର ନେଉଛନ୍ତି, ସେ ଭାଇ ଦେଉଛନ୍ତି ସବୁ ପ୍ୟାକେଟ୍ ଜରିଆ। ଦେଖନ୍ତୁ, ଏଇପଟେ ଏରିଆରେ ପୁରା ଶାଗ ସରିଗଲାଣି, ଶାଗ ସରିଗଲାଣି। ପୁରା ଡ୍ରେସ୍ ଦେଖନ୍ତୁ, ଏଇଠି ବି ଆମ୍ବ ବି ସବୁ ପ୍ୟାକିଂ ଜରିଆ ମିଳୁଛି। ପାଖ 250 ଗ୍ରାମ ଲେଖା ସବୁ ଅଛି, ସବୁ ଏପଟ ସାଇଡ଼ରେ ପ୍ୟାକିଂ। ତ ଏଇଠି ଦେଖନ୍ତୁ, କିଛି କଦଳୀ, ଭେଣ୍ଡି,
ଗୋଟେ ପୂଜା କର।
ଏଟା କ'ଣ ଆମ୍ବ ସବୁ ପ୍ୟାକିଂର ଅଛି। ବୋଇତାଳୁ, ହଁ, ଏଟା କେତେ ପଇସା ବୋଇତାଳୁ?
10 रुपया।
10 रुपया। जितना ପ୍ୟାକେଟ୍ ସବୁ 10।
କେଲା ବି
କଦଳୀ ଅଛି 20 रुपया, କେଲା 20 रुपया, ମାନେ ଚାରିଟାକୁ, ସରି, ତିନିଟାକୁ 20 ଟଙ୍କା।
ଇଏ ଦିଟା ପିସ୍ ଆଣୁନ।
ଆଉ ସବୁ 10 ଟଙ୍କା ଲେଖା ଅଛି।
ଆଉ ଗୋଟେ ସେପଟେ ଦେଖ, ସେପଟେ ଦେଖ।
ଆଉ କ'ଣ କହିଲା ଏଠି ଦେଖି, बैंगन कितना? 10 रुपया। ରହ, ଭୋକ ଭୋକ ଦେଖ, ଭଲ ଜିନିଷ ଦେଖ।
ତ ବାଇଗଣ 10 रुपया। ମିର୍ଚି?
ଭଲ ଜିନିଷ କିଣିବା।
ମିର୍ଚି କେତେ? ମିର୍ଚି 10।
ଇଏ।
ମିର୍ଚି 10, ବେଙ୍ଗନ 10। ଏଟା କେତେ ପଇସା? ଏବେ ଓଡ଼ିଆରେ ପଚାରିଲେ, ଏଟା କେତେ? कितना है?
10। ଆଉ ଆଣିନୁ କ'ଣ? ଆଉ କ'ଣ?
ସବୁ 10 रुपया।
ବନ୍ଧାକୋବି ନେବୁ।
ତ ବର୍ତ୍ତମାନ ଆମର ସ୍କାନିଂ ହବ, ସ୍କାନରରେ ପେମେଣ୍ଟ ଦିଆହବ।
କଭର कितना है देखो, एक थाली में डाल दो। कितना हुआ भैया?
भैया, कितना रुपया? 10, 20, 40, 50।
ମିଳୁଛି ଆମର ଏଠି।
ଏଠି କାରଣ ଆମ ଓଡ଼ିଶାରେ ଏମିତି ପ୍ୟାକିଂ ଦ୍ୱାରା ମିଳେନି, ତ ଏଠି ସବୁ ପ୍ୟାକିଂ ଦ୍ୱାରା ମିଳୁଛି। ଯାହା ବି ହେଉଛି ପ୍ୟାକିଂ ଦ୍ୱାରା ମିଳୁଛି। 60, 60,
ଆଳୁ ନବା ସେଠୁ, ଆଳୁ ନବା।
60 रुपीज हुआ यहाँ पर।
3 किलो।
60, 60, 60 हो गया, हो गया 60। ବର୍ତ୍ତମାନ ଲୋକାଲ ମାର୍କେଟ ଦେଖୁଛନ୍ତି, ବାଙ୍ଗାଲୋର ଲୋକାଲ ମାର୍କେଟ। ବର୍ତ୍ତମାନ आलू लेना पड़ेगा। भैया, आलू कितना रुपया है? ଏଇପଟ ଆସ, ଏଇପଟ। ଏଇଟା ନିଅ, ଏଇଟା ନିଅ। ଦେଖିପାରୁଛନ୍ତି, ସେଠି ଭାଇମାନେ ଅଛନ୍ତି, ସେମାନେ ଆଳୁ ବାଛୁଛନ୍ତି। ତ ଚାଲନ୍ତୁ ଦେଖିବା ଆଳୁ ପ୍ରାଇସ୍ କେତେ ଅଛି। ଆଳୁ ପ୍ରାଇସ୍ କେତେ ଅଛି?
ଏଠି ଆଳୁ
କେତେ ଟଙ୍କା? 4 କିଲୋକୁ ସେଠି ଆମେ ଦେଖୁ, 4 କିଲୋକୁ 100 ଟଙ୍କା। ଏଠି କେତେ ଅଛି ଏପର୍ଯ୍ୟନ୍ତ ଜାଣିନି।
4 କିଲୋ 100 ଟଙ୍କା ଭାଇ।
4 କିଲୋ 100। ଏହା ଏଠି ଆଳୁ 3 କିଲୋ 100 ଟଙ୍କା ଲେଖା। ଆମେ ତ ମାର୍କେଟରେ ଦେଖୁଥିଲୁ 4 କିଲୋ 100 ଥିଲା, ଏଠି କିନ୍ତୁ 3 କିଲୋ 100।
ଲେଖୁଛନ୍ତି 4।
ଆଁ?
ଲେଖୁଛନ୍ତି 4 କି ଦଉଛନ୍ତି 3।
ହଁ, ଏ ଲେଖା ହେଇଛି 4, 4 ଲେଖା ହେଇଛି। 3 କେଜି 100 ବା ଲେଖା ହେଇଛି।
କେତେ ଟଙ୍କା କହିଲା ବା?
4 କେଜି 100, 3 କିଲୋ, 3 କିଲୋ ଆଣିଲା 100 ଟଙ୍କା।
3 କିଲୋ ନା?
3 କିଲୋ 100 ଭାଇ। ଓଜନ କରା ହେଲା ପା?
3 କେଜି।
हाँ, 3 केजी।
100 ଟଙ୍କା।
भाई, यहाँ पर लिखा हुआ है ना 4 केजी 100। ତ ବର୍ତ୍ତମାନ ଦେଖନ୍ତୁ ଏ କି ଆଳୁ ଯେ ତିନି ସୁନା ରେଟ୍ ସହିତ ସମାନ ହେଇଗଲାଣି। ଏ ଆଳୁ ସୁନା ରେଟ୍ ସହିତ ସମାନ। ବର୍ତ୍ତମାନ ଏଠି ଆମେ ଆସିଛୁ, ଝୁଡ଼ଙ୍ଗ ନେବା ତ।
ପିଆଜ, ରସୁଣ, ଅଦା ଆଣିଛୁ ନା?
ଅଦା, ରସୁଣ, ପିଆଜ। ଆରେ ଲିଷ୍ଟ ଆଣିଛୁ ନା ନାହିଁ?
ଖାଲି ପିଆଜ ଧରି ପଳେଇ।
ଲିଷ୍ଟ। ଏ ଭାଇମାନେ ପୁରା ଛାନିଆ ହେଇଛନ୍ତି କଣ।
ଇଆରେ କର ନା ଇଆରେ।
ବର୍ତ୍ତମାନ ଦେଖୁଛନ୍ତି ବାଙ୍ଗାଲୋରର ଲୋକାଲ ସ୍ୱରାଜ ବର୍ତ୍ତମାନ ବାଛୁଛି। ସୁରଜ ନା ସ୍ୱରାଜ? ସୁରଜ ବର୍ତ୍ତମାନ ବାଛୁଛି ରସୁଣ। ଦେଖନ୍ତୁ, ରସୁଣ କିଲୋ କେତେ କହିଲେ? 200 କିଲୋ। ରସୁଣ କିଲୋ ହେଉଛି 200। ତ ଆମେ 250 ନେବା। ହେଁ, ବର୍ତ୍ତମାନ 250। भाई, कितना रुपया है? भाई, कितना रुपया? वो इसको कितना रुपया?
और थोड़ा अच्छे से दिखाओ।
ଆମେ ଭାସ୍କର ନାମ ବ୍ଲଗର, ଭାସ୍କର ବାଲା ତ ଡିକେ ବିରନ ବ୍ଲଗ୍ସ, ଡିକେ ବିରନ। ବର୍ତ୍ତମାନ ଭାଇମାନେ ଆସିଗଲେ, ଏ ବି ବେଙ୍ଗଲୋର ରହୁଛନ୍ତି, ଓଡ଼ିଆରେ ଭାଇମାନେ। ତ କେତେ ଦିନ ହେଲାଣି ଭାଇମାନେ ରହିଲେଣି ଏଠି? 3 ବର୍ଷ ରହିଲେଣି। ଓକେ, ଠିକ ଅଛି। ମୁଁ ସବସ୍କ୍ରାଇବ କରେଇବା। ଏଠି ବହୁତ ଏକ୍ସପ୍ଲେନ୍ ଅଛି ରେଟ୍, ମାନେ ବହୁତ ପ୍ରାଇସ୍, ଇଆଡ଼େ ବହୁତ ରେଟ୍ ଅଛି, ବହୁତ ପ୍ରାଇସ୍ ज़्यादा ଏକ୍ସପ୍ଲେନ୍ ପୁରା ବହୁତ ଅଛି ପ୍ରାଇସ୍। ତ ଆମେ କାରଣ ଆମ ଲୋକାଲ ଏରିଆରେ ଏତେ ପ୍ରାଇସ୍ ନାହିଁ। ତ ବର୍ତ୍ତମାନ ଟମାଟୋ ବୁଝିଦେବା କେତେ, ଟମାଟୋ କିଲୋ କେତେ ଅଛି ଆମେ ବୁଝିଦେବା। ବର୍ତ୍ତମାନ ବହୁତ ରେଟ୍ ଅଛି। ସୁରଜ ହେଉଛି ପୁରା ମାର୍କେଟର ପୁରା ମାହିର। ସେ ସବୁ ମାର୍କେଟରେ ଯାଇ ପଚାରୁଛି, ବୁଝୁଛି ଆଉ ନେଇକି ଆସୁଛି। କ'ଣ କ'ଣ ଟମାଟୋ କେତେ? 2 କେଜିକୁ 50 ଟଙ୍କା, ମାନେ କିଲୋକୁ 25 ଟଙ୍କା ଲେଖା ଅଛି। କିନ୍ତୁ ପୁରା ଏଠି ପ୍ରାଇସ୍ ବି ମାରି ଦିଆହେଉଛି। ଆଉ ସବୁଥିରେ ସ୍କାନର ବୋର୍ଡ଼ ରହୁଛି, ସବୁଥିରେ ସ୍କାନର ବୋର୍ଡ଼ ରହୁଛି। ଦେଖନ୍ତୁ, ଏ ଅଧ କିଲୋ ଆଣିବା ତ ନେଇ ପଚିଯିବ, ଲାଭ କିଛି ହବନି। ସେମାନେ ଫାର୍ଷ୍ଟ ଟାଇମ୍ ବୋଧେ ମାର୍କେଟିଂ କରୁଛନ୍ତି, ତେଣୁ ମନ ଇଚ୍ଛା କିଣୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମର ହିସାବ ବାହାରେ ସବୁ ଜିନିଷ କିଣା ହେଉଛି ଭାଇ। ବାଙ୍ଗାଲୋରରେ ତ ମାର୍କେଟିଂ ପୁରା ଲୋକାଲ ମାର୍କେଟିଂ କରାହେଉଛି। ତ ଦେଖନ୍ତୁ, ପୁରା ହିସାବ ବାହାରେ ବିଲାତି କିଲୋ। ଅନା ସରୋଜ, ଏ ସୁରଜ, ଅନା ଅନା ଭାଇ।
ତ ଆରେ ଅଧେ କିଲୋ ଆଣ, ବେଶୀ ଆଣ ନା, ସେତିକି ଥାଉ, ସେତିକି ଥାଉ।
ବାଛିଲା।
ନେଇଯିବ ହାତରେ
ହିସାବ ବାହାରେ ସେମାନେ ପରିବା ନେଉଛନ୍ତି। ଆମକୁ ଅଧ କିଲୋ ନେବାର ଥିଲା, ସେ ତାର 2 କିଲୋ ଖଣ୍ଡେ ବାଛିଲାଣି।
ତ ହିସାବ ବାହାରେ ନବୁ ଆଉ।
କିଲୋ କେତେ ଅଛି? 25 ଟଙ୍କା। ହଁ, କିଲୋ ଆଣିବା, ସେତିକି ଥାଉ। କାଲି ବୁଧବାର, ମଙ୍ଗଳବାର, ବୁଧବାର ଖାଇବା ଯାଇ ଚିକେନ।
ମାନେ 1 କେଜି ପଡ।
ସେତିକି ଥାଉ। 1 କିଲୋ, 1 କିଲୋ। ଏଇ ପଟାଟା ଦେଖୁନୁ, ଏପଟରେ ଗୋଟେ ପଟାଟୋ ନା ବି 25 नहीं भाई, 25 दे दीजिए, 25 में हो जाएगा।
30 रुपये।
ତ ବର୍ତ୍ତମାନ ଭାଇଙ୍କ ପାଖରୁ ଆମେ ଟମାଟୋ ନେଲୁ। भैया, डेली मार्केटिंग ओपन है क्या?
କିଲେ ନାହିଁ, କିଲେ ନାହିଁ।
डेली ओपन है? चलो, ସବୁଦିନ, କାରଣ ଏଇ ମାର୍କେଟ ହଉଛି। ଏ ଜାଗାଟା ନା କ'ଣ?
ସର।
ଓଡ଼ିଆରେ କହୁଛି ଯେ ଜାଗାଟା ନା।
इसका नाम क्या है, इसका जो प्लेस का नाम? चलो, ଆମେ ଲେଖିଦବା, ମେନସନ କଥା ଲୋକେସନ ଲେ।
हो गया।
ବସ୍, ମୁଁ ଓଡ଼ିଆରେ ପଚାରିଲିଣି।
ଜାଗାଟା ନା।
ଏ ଚାଲ
ଜାଗାର
ତତେ କ'ଣ ଲାଜ ମାରୁଛି ନା?
ମାର୍କେଟିଂ କରେ ତ ସବୁ।
ଦେଖ ତ ବଡ଼ ମାର୍କେଟ ଏପଟର, ଏଠି ଲେମ୍ବୁ ଲଙ୍କା ସବୁ ପ୍ରକାର ମିଳୁଛି।
ତା ଓଡ଼ିଆରେ କହୁଛି ଜାଗାଟା ନା କଣ ଭାଇ?
ଆଉ ମୋର ଅଭ୍ୟାସ ହେଇଯାଇଛି। ଗୋଟେ ମଜା କଥା ହେଲା, ମୁଁ ତାଙ୍କୁ ଓଡ଼ିଆରେ ପଚାରୁଛି ଭାଇ ଜାଗାଟା କ'ଣ। ସବୁଠୁ ବହୁତ ବଡ଼ ମଜା କଥା ହେଲା, ମାର୍କେଟିଂ କରୁ କରୁ ସେ ହିନ୍ଦୀ ଭାଇ ପଚାରୁଛି, ଭାଇ ଜାଗାଟା କ'ଣ? ତାହେଲେ କାରଣ ଅଲରେଡ଼ି ତ ଅଭ୍ୟାସ ହେଇଯାଇଛି ଓଡ଼ିଆରେ କଥା କହିକି, ଏଠି ତ ଆସିକି ଆମେ ହଠାତ୍ କିନା ଇଂଲିଶ ମାନେ ହିନ୍ଦୀ କହିପାରିବୁନି, ଅଭ୍ୟାସ ଯେହେତୁ ରହିଛି, ତ ଟାଇମ୍ ଲାଗିବ। ତ ଚାଲନ୍ତୁ ଆଉ ଟିକେ ଏନ୍ଜୟ କରିଦିଅନ୍ତୁ, କାରଣ ବହୁତ ଛୋଟ ମାର୍କେଟ, ବହୁତ ଛୋଟ ମାର୍କେଟ ଦେଖିପାରୁଛନ୍ତି। ଏପଟେ ପୁରା ଛୋଟ ମାର୍କେଟ, ବେଶୀ ନାହିଁ, ମାତ୍ର 100 ମିଟର ଭିତରେ ରହୁଛି ସବୁ ଦୋକାନ। ଆଉ ବେସିକାଲି ଏଠି ବହୁତ ସାରା ଓଡ଼ିଆ ଲୋକମାନେ ହିଁ ଅଛନ୍ତି। ଆରେ ୟାର,
କଣ ଲାଗେ?
ବହୁତ ଓଡ଼ିଆ ଲୋକମାନେ ଏଠି ଅଛନ୍ତି, ଯେହେତୁ ଏଠି ଫ୍ୟାକ୍ଟ୍ରି ଗୁଡ଼ା ରହୁଛି, ଲୋକମାନେ ବହୁତ ଅଛନ୍ତି, କାରଣ 4-5 ଜଣ ଓଡ଼ିଆ ଲୋକ ବି ଦେଖାଗଲେ। ତ ଦେଖନ୍ତୁ, ଅଲରେଡ଼ି ତ ମାର୍କେଟିଂ ଆମେ କରିଦେଲୁ। କ'ଣ କ'ଣ ଏଇ ତେଲ କୋଉଠି ନେବା? ମାର୍କେଟିଂ ସବୁ ସାରିଦେଲୁ, ଆଉ କିଛି ଜିନିଷ ରହିଲା ଯୋଉଟାକି ଆମେ ଗ୍ରୋସରୀ ଦୋକାନରୁ ନେବୁ। ଏଠି ଦେଖନ୍ତୁ ଚପଲ ଦୋକାନ, ଏମିତି ବାଙ୍ଗାଲୋର। ତ ମାର୍କେଟିଂ ଅଲରେଡ଼ି ସରିଗଲା, ଆଉ ବହୁତ ଟିକେ ୟାର ରେଟ୍ ଟିକେ ଅଧିକା ଅଛି,
ମୋର କରିବନି।
ତେଣୁ ମାନେ ପ୍ରାଇସ୍ ଟିକେ ଅଧିକା ଅଛି ଏପଟ ସାଇଡ଼୍ରେ। କାରଣ ଆଳୁ 4 କିଲୋକୁ ମେ ବି କହିପାରିବିନି, ଆଳୁ ଓଡ଼ିଶାରେ ବି ଥାଇପାରେ। ଆଳୁ 4 କିଲୋ, 3 କିଲୋକୁ 100 ଟଙ୍କା ଏଠି। ଆଳୁ 3 କିଲୋକୁ 100 ଟଙ୍କା, ପିଆଜ 4 କିଲୋକୁ 100 ଟଙ୍କା, ଟମାଟୋ ହେଉଛି କିଲୋ 25 ଟଙ୍କା। ଆଉ କ'ଣ କ'ଣ ରହିଲା? ରସୁଣ ପ୍ରାଇସ୍ ଶୁଣିଲେ ଆପଣ ସୁନା ରେଟ୍ ସହିତ ସମାନ ରସୁଣ ପ୍ରାଇସ୍। ରସୁଣ ପ୍ରାଇସ୍ ହେଉଛି କେତେ ଟଙ୍କା କହିବି? ରସୁଣ କିଲୋ ହେଉଛି 200 ଟଙ୍କା, ତାହେଲେ 250 ଟଙ୍କା ଦେଇକି ଆଣିଲୁ। ଆହୁରି ବହୁତ କିଛି ଜିନିଷ ଆଣିପାରିଲୁନି, କାରଣ ମାର୍କେଟରେ ବହୁତ ଛୋଟ ମାର୍କେଟ, ସବୁଦିନ ଖୋଲା ହେଉଛି, ଏଭ୍ରିଡେ। ଯେତେବେଳେ ସର୍ଟ ପଡ଼ିବ ଆସିକି ବି ଆମେ ନେଇପାରିବୁ। ତାହେଲେ ଚାଲନ୍ତୁ। ତ ଅଲରେଡ଼ି ସମୟ ହେଇଗଲା, ତ ମାର୍କେଟର ବୁଲା ସରିଗଲା, ଏବେ ସନ୍ଧ୍ୟା 7ଟା ହେଲାଣି। ତ ଆପଣ ଯେଉଁମାନେ ଭିଡ଼ିଓକୁ ଦେଖିଛନ୍ତି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଆମ କିନ୍ତୁ ମୁଁ ଏତିକି କହିବି, ଆମ ଓଡ଼ିଶାରେ ଯେଉଁ ଭଳିଆ ଜିନିଷ ମିଳୁଛି ଏଠି ସେ ପ୍ରକାର ଜିନିଷ ମିଳୁନାହିଁ। ତ ଏଠି ବହୁତ ଡିଫରେଣ୍ଟ, କାରଣ ଓଡ଼ିଶା ଆଉ ବାଙ୍ଗାଲୋର ବହୁତ ଡିଫରେଣ୍ଟ ମାର୍କେଟିଂ। କାରଣ ଏଠି ଅଲଗା ପ୍ରକାର ଆପଣ ଦେଖିଥିବେ, ଜରିରେ ବାନ୍ଧିକି ଭାଗ ଭାଗ କରିକି ଜିନିଷ ରଖୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ କ'ଣ ରଖେଇତେ ନିଜେ ବାଛିକି ନେବେ କରୁଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଘଣ୍ଟି ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ବି ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ନିଜ ଭାଇ ନିଜ ଫ୍ରେଣ୍ଡ ହିସାବରେ, ପ୍ଲିଜ୍ ଆପଣମାନେ ଲଗାତାର ଭାବରେ ଆପଣ ସେୟାର କରନ୍ତୁ। ଯେଉଁ ବି ଯିଏ ବି ଭିଡ଼ିଓ ଆସିଛି ତାକୁ ସେୟାର କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଅଛି। ମୁଁ ଏକା ଚାହିଁଲେ କିଛି ବି କରିପାରିବିନି, ଆପଣମାନଙ୍କର ହିଁ ସପୋର୍ଟ ନିହାତି ଦରକାର। ଆପଣମାନଙ୍କର 100% ସପୋର୍ଟ ଟିକେ ଖାଲି ଦରକାର ଅଛି, ବେଶୀ ତ କିଛି ନାହିଁ ଭାଇ, ସବସ୍କ୍ରାଇବ୍ ଟିକେ କରିବାର ଅଛି। ତ I Hope ଆପଣମାନେ ମୋ କଥା ବୁଝିପାରୁଥିବେ। ତ ଚାଲନ୍ତୁ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ସମସ୍ତଙ୍କୁ ବାଏ ବାଏ।